ନମସ୍କାର, ମୁଁ ସୋନାଲି, ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 6 ପିଲାମାନେ, ଆଜି ଆମେ ସାଇନ୍ସ ବହିର ଚାପ୍ଟର 8 ପଢ଼ିବା। ପୂର୍ବରୁ ଆମେ ଚାପ୍ଟର 7 ପଢ଼ି ସାରିଛନ୍ତି, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ଯଦି ତୁମେମାନେ ଦେଖିନ ଯାଇକି ଦେଖିପାରିବ। ଏବଂ ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଅଧ୍ୟାୟ। ଚାପ୍ଟରର ନାଁ କ'ଣ? ପରିସ୍ଥାନ। ତାହେଲେ ପିଲାମାନେ, ଆମମାନେ କ'ଣ କରିଥାନ୍ତି, ଯେଉଁଠି ବାସ କରିଥାନ୍ତି, ଆମକୁ ଛାଡ଼ିଦେଲା ଆଡ଼େ ବିଭିନ୍ନ ପ୍ରକାରର ଉଦ୍ଭିଦ, ଅନ୍ୟ ବିଭିନ୍ନ ପ୍ରକାରର ଜୀବ ଜନ୍ତୁ ପ୍ରାଣୀ ସମସ୍ତେ ବାସ କରିଥାନ୍ତି, ହଁ କି ନାହିଁ? ତାହେଲେ ପରିସ୍ଥାନ କାହାକୁ କୁହାଯାଏ? ଆମେ ଆମ ଚାରିପାଖରେ ଯାହା କିଛି ବି ଦେଖିଥାନ୍ତି, ମାନେ କ'ଣ? ଆମର ଚତୁଃପାର୍ଶ୍ୱ, ଠିକ୍ ଅଛି? ତ ଆମର ଚତୁଃପାର୍ଶ୍ୱକୁ ଆମର ପରିସ୍ଥାନ ବୋଲି କୁହାଯାଇଥାଏ। ସେ କାହାର ବି ହେଉ, ଗୋଟିଏ ଉଦ୍ଭିଦ ଯେଉଁଠି ବାସ କରୁଛି ତାର ଚାରିପାଖ ମାନେ ତାର ଚତୁଃପାର୍ଶ୍ୱକୁ ତାହାର ପରିସ୍ଥାନ ବୋଲି କୁହାଯିବ। ଏବଂ ଗୋଟିଏ ମାନେ ପଶୁ ପକ୍ଷୀ କିଛି ବି ନେଇପାରିବ, ସେମାନେ ଯେଉଁଠି ବାସ କରିଥାନ୍ତି ତାର ଚାରିପାଖକୁ ତାହାର ପରିସ୍ଥାନ କୁହାଯିବ। ଏବେ ତମମାନେ ଯେଉଁଠି ବାସ କରୁଛ, ଯେମିତିକି ତମ ଘରେ, ତମର ଚାରିପାଖରେ ଯାହା ବି ଅଛି ତମର ଚତୁଃପାର୍ଶ୍ୱକୁ ତମମାନଙ୍କର ପରିସ୍ଥାନ କୁହାଯିବ। ଏବଂ ଆମର ଯେଉଁ ପରିସ୍ଥାନ ରହିଥାଏ କିମ୍ବା ପରିବେଶ କହିପାରିବ, ଆମର ଯେଉଁ ପରିସ୍ଥାନ ରହିଥାଏ ତାହା କ'ଣ ହେଇଥାଏ? ବିଭିନ୍ନ ପ୍ରକାରର ଉପାଦାନ ସବୁକୁ ନେଇକି ଗଠନ କରାଯାଇଥାଏ କିମ୍ବା ବିଭିନ୍ନ ଉତ୍ପାଦନକୁ ନେଇକି ଗଠିତ ହୋଇଥାଏ। ଏବଂ ସବୁ ଉପାଦାନ ଆମର କ'ଣ ଭିନ୍ନ ଭିନ୍ନ ହୋଇଥାଏ। ଏବଂ ଯେତିକି ବି ଆମେ ଉଦ୍ଭିଦ ପ୍ରାଣୀ ସବୁ ବାସ କରିଥାନ୍ତି ଏହା ଉପରେ, ସମସ୍ତଙ୍କର କ'ଣ ଶରୀରର ଗଠନ ମଧ୍ୟ ଅଲଗା ଅଲଗା ପ୍ରକାରର ହୋଇଥାଏ। ସମସ୍ତେ ଗୋଟିଏ ପ୍ରକାରର କିମ୍ବା ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ ହୋଇଥାନ୍ତି। ଏବଂ ଆମେ ଯେଉଁ ଉପାଦାନମାନଙ୍କୁ ନେଇକି ଗଠିତ ହୋଇଥାନ୍ତି, ଏବେ ମଣିଷ, ସେମାନେ କ'ଣ ବିଭିନ୍ନ ପ୍ରକାରର ଉପାଦାନକୁ ନେଇ ଗଠିତ ହୋଇଥାନ୍ତି ଏବଂ ସମସ୍ତଙ୍କର ଶରୀରର ଗଠନ ମଧ୍ୟ ଅଲଗା ଅଲଗା ହୋଇଥାଏ ଏବଂ ସମସ୍ତଙ୍କର କାର୍ଯ୍ୟ ମଧ୍ୟ ଅଲଗା ଅଲଗା ହୋଇଥାଏ। ତ ବୁଝିପାରିଲ ପରିସ୍ଥାନ କାହାକୁ କୁହାଯାଇଥାଏ? ପରିସ୍ଥାନ ଆମର ଚତୁଃପାର୍ଶ୍ୱକୁ କୁହାଯାଇଥାଏ। ଯଦି ତମମାନଙ୍କର ପରୀକ୍ଷାରେ ଆସେ ତାହେଲେ ତମମାନେ କ'ଣ ଲେଖିପାରିବ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ ବୋଲି କୁହାଯାଏ। ଉଦାହରଣ ଗୋଟିଏ ନେବା, ଯେମିତିକି ମାଛ। ମାଛ କେଉଁଠି ବାସ କରିଥାଏ? ପାଣିରେ, କିମ୍ବା ତମମାନେ କହିପାରିବ ପୋଖରୀରେ, ନଦୀରେ, ଯେଉଁ ଜାଗାରେ ବି ପାଣି ରହିଥାଏ ସେଇଠି ମାଛ ବାସ କରିଥାଏ। ଯଦି ଆମେ ମାଛଟିକୁ ପାଣି ଭିତରୁ ବାହାରକୁ କାଢ଼ି ଆଣିବା, ସେ ବଞ୍ଚିପାରିବ କି? ବଞ୍ଚିପାରିବନି। କାହିଁକି ନା ଗୋଟିଏ ମାଛର ବାସସ୍ଥାନ ହେଉଛି ଯେଉଁଠାରେ ପାଣି ରହିଥାଏ, ଯେମିତିକି ପୋଖରୀ ତମେମାନେ ନେଇପାରିବ, ଠିକ୍ ଅଛି? ତ ସେହି ମାଛର ବାସସ୍ଥାନ କ'ଣ? ପୋଖରୀ। ଏବଂ ତାହାର ଚତୁଃପାର୍ଶ୍ୱ କ'ଣ? ସେ ପୋଖରୀ ମାନେ ସେ ପାଣି ଭିତରେ ଯାହା କିଛି ବି ଅଛି, ପାଣି ଭିତରେ ବିଭିନ୍ନ ପ୍ରକାରର ଉଦ୍ଭିଦ ରହିଥାଏ, ମାଟି ରହିଥାଏ, ଆଉ ଯାହା ବି କିଛି ରହିଲା ତା ଚାରିପାଖରେ ଯେଉଁ ଚତୁଃପାର୍ଶ୍ୱ ତାର ରହିଥାଏ ସେଇଟାକୁ ତାହାର ପରିସ୍ଥାନ ବୋଲି କୁହାଯାଏ। ମନେ ରଖିଲ? ସେହିପରି ଭାବେ ଆମର ମଧ୍ୟ ଆମ ଚାରିପାଖରେ ଯାହା ବି ରହିଛି ସେଇଟା ଆମର ପରିସ୍ଥାନ। ଗୋଟିଏ ଉଦ୍ଭିଦ ଚତୁଃପାର୍ଶ୍ୱରେ ଯାହା ରହିଥାଏ ସେଇଟା ତାହାର ପରିସ୍ଥାନ ହୋଇଥାଏ। ଏବେ ଯେମିତି ଜଙ୍ଗଲ, ଜଙ୍ଗଲରେ ଆମର ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ସବୁ ବାସ କରିଥାନ୍ତି। ବାଘ, ସିଂହ, ହରିଣ, ଛେଳି, ଏମିତି ଯିଏ ବି ରହିଲେ ସେମାନେ କ'ଣ ଜଙ୍ଗଲରେ ବାସ କରିଥାନ୍ତି। ତ ଜଙ୍ଗଲ ହେଉଛି ତାଙ୍କର ପରିସ୍ଥାନ। ବୁଝିଲ? ଏବେ ଦେଖିବା ପରିସ୍ଥାନର ଉପାଦାନ। ଉପାଦାନ କ'ଣ? ମାନେ କାହାକୁ ନେଇକି ଆମର ପରିସ୍ଥାନଟି ତିଆରି ହୋଇଥାଏ, ମାନେ ପରିସ୍ଥାନ ଗଠନ ହୋଇଥାଏ। ପରିସ୍ଥାନ ହେଉଛି ପରିବେଶର ଏକ ଅଂଶ ବିଶେଷ। ଆମର ଯେଉଁ ପରିବେଶ ରହିଲା ଆମ ଚତୁଃପାର୍ଶ୍ୱକୁ ନେଇକି, ତ ପରିସ୍ଥାନ ହେଉଛି ସେହି ପରିବେଶର ଗୋଟିଏ ଅଂଶ ବିଶେଷ। ଏହା ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ ହୋଇଥାଏ। ପରିସ୍ଥାନ ଦୁଇଟି ଉପାଦାନକୁ ନେଇ ଗଠିତ, ଯେମିତିକି ଜୈବିକ ଉପାଦାନ ଏବଂ ଅଜୈବିକ ଉପାଦାନ। ଆମର ଯେଉଁ ବିଭିନ୍ନ ପ୍ରକାରର ବହୁତ ସାରା ଉପାଦାନ ରହିଲା, ସେଇ ସବୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଜୈବିକ ଉପାଦାନ ଏବଂ ଅଜୈବିକ ଉପାଦାନ। ଜୈବିକରୁ ତୁମେମାନେ କ'ଣ ଜାଣିପାରୁଛ? ଯେମିତିକି ଜୀବ କିମ୍ବା ଜୀବନ ଥିବା ଅଂଶ, ଯାହାର ବି ଜୀବନ ଥିବ। ତ ଜୈବିକ ଉପାଦାନରେ କିଏ କିଏ ସବୁ ଆସିବେ? ଉଦ୍ଭିଦ, ପ୍ରାଣୀ, ଅଣୁଜୀବ। ଅଣୁଜୀବ କ'ଣ କହିଲେ ପିଲାମାନେ? ଯାହାକୁ ଆମେ ଖାଲି ଆଖିରେ ଦେଖିପାରିନଥାନ୍ତି ସେମାନଙ୍କୁ ଅଣୁଜୀବ ବୋଲି କୁହାଯାଇଥାଏ। ବୁଝିପାରିଲ? ତ ଉଦ୍ଭିଦ କ'ଣ ତୁମେମାନେ ଜାଣିଛ, ଗଛ। ଆଉ ତାପରେ ପ୍ରାଣୀ, ଯେତିକି ବି ପଶୁ ପକ୍ଷୀ ମଣିଷ ଏହିସବୁକୁ ପ୍ରାଣୀ ବୋଲି କୁହାଯାଇଥାଏ। ତ ଏସବୁ ଆମର ଜୈବିକ ଉପାଦାନରେ ଆସିଥାନ୍ତି। ତାପରେ ଆସିବ ଅଜୈବିକ ଉପାଦାନ। ଅଜୈବିକ ଉପାଦାନରେ କ'ଣ କ'ଣ ସବୁ ଉଦାହରଣରେ ଆସିବେ? ମୃତ୍ତିକା, ଜଳ, ବାୟୁ, ଶିଳା, ଆଲୋକ, ତାପମାତ୍ରା, ତାପରେ ଉତ୍ତାପ, ଏହିସବୁ ହେଉଛନ୍ତି ଅଜୈବିକ ଉପାଦାନ। ଅଜୈବିକ ମାନେ କ'ଣ? ଯାହାର ଜୀବନ ନଥିବ। ତ ଏହିସବୁର ଜୀବନ ନଥାଏ।
ଏବଂ ଏହିସବୁକୁ ନେଇକି ମଧ୍ୟ ଗୋଟିଏ ଆମର କ'ଣ ପରିସ୍ଥାନ ସୃଷ୍ଟି ହୋଇଥାଏ। ପରିସ୍ଥାନରେ ଏହିସବୁ ଜିନିଷ ରହିଥାଏ କି ନାହିଁ? ମୃତ୍ତିକା, ଜଳ, ବାୟୁ, ଉତ୍ତାପ, ଆଲୋକ, ଏସବୁ କିଛି ଆମର ପରିସ୍ଥାନ, ମାନେ ଆମ ପରିବେଶରେ ରହିଥାଏ। ତେଣୁ ଏସବୁ ହେଉଛି ଅଜୈବିକ ଉପାଦାନ। ପୋଖରୀ ଏବଂ ଗାଡ଼ିଆରେ ଏଇ ଦୁଇଟି ଉପାଦାନ ରହିଥାଏ। ଯେମିତିକି ପୋଖରୀରେ ତୁମେମାନେ କ'ଣ ଦେଖିପାରିବ? ବିଭିନ୍ନ ପ୍ରକାରର ଉଦ୍ଭିଦ ରହିଥାନ୍ତି, ପଦ୍ମଫୁଲ, କଇଁ ଫୁଲ, ଏସବୁ ଉଦ୍ଭିଦ ରହିଥାନ୍ତି। ତା ସହିତ ପ୍ରାଣୀ ରହିଥାଏ, ମାଛ, ବେଙ୍ଗ, ସାପ ଏସବୁ ରହିଥାନ୍ତି ପାଣିରେ। ଏବଂ ତାକୁ ଛାଡ଼ିଦେଲେ ମୃତ୍ତିକା, ଜଳ ଏସବୁ ମଧ୍ୟ ରହିଥାନ୍ତି। ତ କ'ଣ ହେଲା? ଆମର ପୋଖରୀ, ଗାଡ଼ିଆ ଏହିସବୁ ଜାଗାରେ ଦୁଇଟି ଯାକ ଉପାଦାନ ମିଶିକି ରହିଥାନ୍ତି। ତାପରେ ଦେଖିବା ଆମେ କ'ଣ? ପରିସ୍ଥାନର ଜୈବିକ କାରକ। ଆମେ ଯେଉଁ ଜୈବିକ କାରକ ଯାକ ପଢ଼ିଲେ, ସେହି ସବୁ ଜୈବିକ କାରକକୁ ନେଇକି ପରିସ୍ଥାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଉତ୍ପାଦକ ବା ସବୁଜ ଉଦ୍ଭିଦ, ଭକ୍ଷକ ବା ପ୍ରାଣୀ, ଅପଘଟକ ବା ଅଣୁଜୀବ। ତ ଉତ୍ପାଦକ କ'ଣ ପାଇଁ କୁହାଗଲା ଏଇଠି? ତମେ ଯେମିତିକି ଜାଣିଛ, ସବୁଜ ଉଦ୍ଭିଦ କିମ୍ବା ଗଛ କ'ଣ କରିଥାଏ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ସେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିନଥାଏ। ତେଣୁ ଏଇଠି ସବୁଜ ଉଦ୍ଭିଦ କିମ୍ବା ଉଦ୍ଭିଦକୁ ଉତ୍ପାଦକ ବୋଲି କୁହାଗଲା। ବୁଝିପାରିଲ? ତ ଜୈବିକ କାରକର ଉଦାହରଣ ଆମର ଉଦ୍ଭିଦ ଥିଲା। ତ ଉଦ୍ଭିଦମାନଙ୍କୁ କ'ଣ ନାଁ ଦିଆଗଲା? ଉତ୍ପାଦକ। ତାପରେ ଆସିଲେ ଭକ୍ଷକ ବା ପ୍ରାଣୀ, କିମ୍ବା ତମେମାନେ କହିପାରିବ ପଶୁ, ପକ୍ଷୀ, ମଣିଷ, ଏହି ସମସ୍ତେ ଯେତିକି ବି ଜୀବ ରହିଲେ ସେମାନଙ୍କୁ ପ୍ରାଣୀ କୁହାଯାଏ। ତ ପ୍ରାଣୀମାନଙ୍କୁ ଭକ୍ଷକ କାହିଁକି ନାଁ ଦିଆଗଲା? କାହିଁକି ନା ସେମାନେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ସିଧାସଳଖ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାନ୍ତି। ବୁଝିପାରିଲ? ତେଣୁ ଏଇଠି ପ୍ରାଣୀମାନଙ୍କୁ ଭକ୍ଷକ ବୋଲି କୁହାଯାଇଛି। ତାପରେ ଆସିବ ଅପଘଟକ। ଅପଘଟକ ବା ଅଣୁଜୀବ। ଯେମିତିକି ଆମେମାନେ ଜାଣିଛନ୍ତି, ଅଣୁଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିନଥାନ୍ତି। ତ ସେମାନେ କ'ଣ ହେଇଥାଏ, କେତେକ ଅଣୁଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାନ୍ତି। ତ ସେମାନେ କାହା ଉପରେ ନିର୍ଭର କରିଥାନ୍ତି? ପ୍ରାଣୀମାନଙ୍କ ଉପରେ କିମ୍ବା ଜୀବ ଶରୀର ଉପରେ ନିଜ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ଏବଂ ସେମାନେ ପରିବେଶରୁ କିମ୍ବା ଜୀବ ଶରୀରରୁ ନିଜର ଆବଶ୍ୟକୀୟ ପରିମାଣ କିମ୍ବା ନିଜର ଆବଶ୍ୟକୀୟ ଉପାଦାନ ସବୁକୁ ଗ୍ରହଣ କରିଥାନ୍ତି କିମ୍ବା ସଂଗ୍ରହ କରିଥାନ୍ତି ଏବଂ ତା ବଦଳରେ ପରିବେଶକୁ ଯବକ୍ଷାରଜାନ, ଅମ୍ଳଜାନ, ବିଭିନ୍ନ ପ୍ରକାରର ଆବଶ୍ୟକୀୟ ଉପାଦାନ ସବୁ ତ୍ୟାଗ କରିଥାନ୍ତି। ଏବଂ ସେହି ଯେଉଁ ଉପାଦାନ ଗୁଡ଼ିକୁ ଅଣୁଜୀବମାନେ ତ୍ୟାଗ କରିଥାନ୍ତି, ତାହାକୁ ଉଦ୍ଭିଦ ପୁଣି ଥରେ ଗ୍ରହଣ କରିଥାଏ ଏବଂ ନିଜର ଆବଶ୍ୟକୀୟ ଅନୁସାରେ ତାହାକୁ ଉପଯୋଗ କରିଥାଏ। ତେଣୁ ଏଇଠି ଅଣୁଜୀବମାନଙ୍କୁ ଅପଘଟକ ବୋଲି କୁହାଯାଇଛି। ପରିସ୍ଥାନର ଜୈବିକ କାରକ ବିଷୟରେ ଜାଣିଲେ, ଏବେ ଦେଖିବେ ପରିସ୍ଥାନର ଅଜୈବିକ କାରକ। ତ ଯେମିତି ଆମେମାନେ ଜାଣିଲେ ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ କ'ଣ କ'ଣ? ମୃତ୍ତିକା, ଜଳ, ବାୟୁ, ତାପମାତ୍ରା, ଉତ୍ତାପ, ଏହିସବୁ। ବୁଝିପାରିଲ? ତ ଏସବୁକୁ ନେଇକି ଆମର ଅଜୈବିକ କାରକ କିମ୍ବା ଅଜୈବିକ ଉପାଦାନ ଗୁଡ଼ିକୁ ନେଇକି ଆମର ଗୋଟିଏ ପରିସ୍ଥାନ ଗଠିତ ହୋଇଥାଏ। ସବୁଜ ଉଦ୍ଭିଦମାନେ ଆଲୋକ ଶକ୍ତିକୁ ବ୍ୟବହାର କରି ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆଲୋକ ଆମକୁ କାହାଠାରୁ ମିଳିଥାଏ? ସୂର୍ଯ୍ୟଙ୍କ ଠାରୁ ମିଳିଥାଏ। ତ ସୂର୍ଯ୍ୟ ଆଲୋକ କିମ୍ବା ସେହି ଯେଉଁ ଆଲୋକ ଶକ୍ତି ରହିଥାଏ, ତାହାକୁ ବ୍ୟବହାର କରି ସବୁଜ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ସେହିପରି ଭାବେ ଜଳ, ବାୟୁ ଏବଂ ମୃତ୍ତିକା ମିଶି ଏହା ନିର୍ଣ୍ଣୟ କରିଥାନ୍ତି ଯେ ଗୋଟିଏ ପରିସ୍ଥାନରେ ଜଙ୍ଗଲ ସୃଷ୍ଟି ହେବ କିମ୍ବା ମରୁଭୂମି। ତ ଯେଉଁ ସ୍ଥାନରେ ଆମର ଜଳ, ମୃତ୍ତିକା, ବାୟୁ ଏସବୁ ଭଲ ଭାବରେ ରହିଥାଏ, ସେଇ ସ୍ଥାନରେ ଆମର ଜଙ୍ଗଲ ସୃଷ୍ଟି ହୋଇଥାଏ। ମାନେ ଅଧିକ ଯେତେବେଳେ ବର୍ଷା ହେଇଥାଏ, ଅଧିକ ପାଣି ରହିଥାଏ, ସେ ଜାଗାରେ ଆମର ଜଙ୍ଗଲ ସୃଷ୍ଟି ହୋଇଥାଏ, ଗଛ ସବୁ ଉଠିଥାଏ। ଏବଂ ଯେଉଁ ସ୍ଥାନରେ ଆମର ଭଲ ଭାବରେ ଜଳ ପହଞ୍ଚି ପାରିନଥାଏ, ସେଇ ସ୍ଥାନରେ ଆମର ମରୁଭୂମି ସୃଷ୍ଟି ହୋଇଥାଏ। ତ ଏହିସବୁ ଅଜୈବିକ କାରକ ଗୁଡ଼ିକୁ ନେଇକି ଏହା ନିର୍ଣ୍ଣୟ କରାଯାଇଥାଏ ଯେ ସେହି ପରିସ୍ଥାନରେ ଗୋଟିଏ ଜଙ୍ଗଲ ସୃଷ୍ଟି ହୋଇଥାଏ କିମ୍ବା ଗୋଟିଏ ମରୁଭୂମି ସୃଷ୍ଟି ହୋଇଥାଏ। ସେମିତି ନିଆଁକୁ ନେଇକି, ମାନେ ନିଆଁକୁ ବ୍ୟବହାର କରିକି ପରିସ୍ଥାନରେ ମନୁଷ୍ୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆମେ ଯେଉଁ ଖାଦ୍ୟ ତିଆରି କରିଥାନ୍ତି କିମ୍ବା ରୋଷେଇ ତିଆରି କରିଥାନ୍ତି, ସେସବୁ ପାଇଁ ଆମକୁ କ'ଣ ନିଆଁର ଆବଶ୍ୟକତା ପଡ଼ିଥାଏ। ତ ଏହାକୁ ମଧ୍ୟ ଆମେ ବ୍ୟବହାର କରିଥାନ୍ତି। ଏବେ ତୁମେମାନେ ବୁଝିପାରିଲ ଆମେମାନେ ଜୈବିକ କାରକ କିମ୍ବା ଅଜୈବିକ କାରକ ଗୁଡ଼ିକୁ କିପରି ଭାବେ ବ୍ୟବହାର କରିଥାନ୍ତି। ତାହେଲେ ଏବେ ଦେଖିବା ଆମେ ବିଭିନ୍ନ ପ୍ରକାରର ପରିସ୍ଥାନ।
ପରିସ୍ଥାନର ଉପାଦାନ ଗୁଡ଼ିକ ବିଷୟରେ ପଢ଼ିଲେ, ଏବେ ଆମେ ପରିସ୍ଥାନ ବିଷୟରେ ପଢ଼ିବା। ତ ପରିସ୍ଥାନ ଆମର ଭିନ୍ନ ଭିନ୍ନ ପ୍ରକାରର ରହିଥାଏ, ଯେମିତିକି ପରିବେଶର ଅବସ୍ଥା ଏବଂ ଆବଶ୍ୟକୀୟ ପଦାର୍ଥର ପରିମାଣକୁ ନେଇକି ପରିସ୍ଥାନକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। କ'ଣ? ସ୍ଥଳୀୟ ପରିସ୍ଥାନ, ଜଳୀୟ ପରିସ୍ଥାନ ଏବଂ ବାୟବୀୟ ପରିସ୍ଥାନ। ତ ସ୍ଥଳୀୟ ପରିସ୍ଥାନରେ ଆମର କ'ଣ କ'ଣ ଆସିଥାଏ? ମାନେ ସ୍ଥଳ ଭାଗରେ ଯେଉଁ ସବୁ ପରିସ୍ଥାନ ଆମର ଗଠନ ହୋଇଥାଏ, ତାହାକୁ ସ୍ଥଳୀୟ ପରିସ୍ଥାନ କୁହାଯାଏ। ତ କ'ଣ କ'ଣ ଆସିବ? ଜଙ୍ଗଲ, ମରୁଭୂମି, ତୃଣଭୂମି ଏବଂ ପାର୍ବତ୍ୟ ଅଞ୍ଚଳ। ଏସବୁ ଆମର ସ୍ଥଳଭାଗରେ ରହିଥାଏ। ତ ଏସବୁକୁ ଆମର ସ୍ଥଳୀୟ ପରିସ୍ଥାନ ବୋଲି କୁହାଯାଇଥାଏ। ତାପରେ ଆସିବ ଜଳୀୟ ପରିସ୍ଥାନ। ତମେ ଯେମିତିକି ଜାଣିଛ, ଯେଉଁଠି ଆମର ଜଳ ରହିଥାଏ କିମ୍ବା ପାଣି ରହିଥାଏ, ସେଇ ପରିସ୍ଥାନକୁ ଆମର ଜଳୀୟ ପରିସ୍ଥାନ କୁହାଯାଇଥାଏ। ନଦୀ, ହ୍ରଦ, ପୋଖରୀ, ସମୁଦ୍ର ଏହିସବୁ ହେଉଛନ୍ତି ଗୋଟିଏ ଗୋଟିଏ ଜଳୀୟ ପରିସ୍ଥାନ। ବାୟବୀୟ ପରିସ୍ଥାନ, ଏଇଥିରେ କ'ଣ ଆସିବ? ଆକାଶ। ଏବେ ଦେଖିବା ଉଦ୍ଭିଦମାନଙ୍କର ପରିସ୍ଥାନ। ତ ପରିସ୍ଥାନରେ ଜଳର ପରିମାଣ ଅନୁସାରେ ଉଦ୍ଭିଦଙ୍କର ଜୀବନଶୈଳୀ ଓ ସେମାନଙ୍କର ଗଠନରେ ଅନେକ ପରିବର୍ତ୍ତନ ଦେଖାଯାଇଥାଏ। ତମେ ଯେମିତିକି ଜାଣିଛ, ଆମର ଗୋଟିଏ ଗଛ ବଢ଼ିବା ପାଇଁ ସବୁଠାରୁ ଜରୁରୀ କ'ଣ ହେଇଥାଏ? ଜଳ, ମୃତ୍ତିକା, ତା ସହିତ ଆଲୋକ କିମ୍ବା ଉତ୍ତାପ, ଏହିସବୁ। ତ ଜଳର ଯେତିକି ବି ପରିମାଣ ରହିଥାଏ, ଗୋଟେ ଗଛକୁ ବଢ଼ିବା ପାଇଁ ଆମେ ପାଣି ଦେଇଥାଏ ସେଥିରେ, ହଁ କି ନାହିଁ? ତ ସେହିପରି ଭାବେ ଜଳର ପରିମାଣ ଦ୍ୱାରା ହିଁ କ'ଣ ହେଇଥାଏ, ଗୋଟେ ଗଛର ବଢ଼ିବା ଶୈଳୀ ହେଉ କିମ୍ବା ତା ଶରୀରର ଗଠନରେ ହେଉ, ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଯାଇଥାଏ। ଏଠାରେ ଆଲୋକ, ତାପମାତ୍ରା, ମୃତ୍ତିକା, ବାୟୁ ଭଳି କାରକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉଦ୍ଭିଦରେ ଏହିସବୁ କାରକର ଭୂମିକା କ'ଣ ହେଇଥାଏ? ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ପରିସ୍ଥାନ ଅନୁସାରେ ଉଦ୍ଭିଦମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମରୁଜ ଉଦ୍ଭିଦ, ଆର୍ଦ୍ର ମରୁଜ ଉଦ୍ଭିଦ ଏବଂ ଜଳଜ ଉଦ୍ଭିଦ। ତ ମରୁଜ ଉଦ୍ଭିଦ କେଉଁମାନେ? ଯେଉଁମାନେ ସାଧାରଣତଃ ମରୁଭୂମି କିମ୍ବା ଜଳାଭାବ ଅଞ୍ଚଳରେ ବାସ କରିଥାନ୍ତି। ମାନେ ଯେଉଁ ଜାଗାରେ ଆମର ଅଧିକ ପରିମାଣରେ କିମ୍ବା ବିଲକୁଲ ବି ଜଳ ନଥାଏ, ସେହି ସ୍ଥାନରେ ବଢ଼ୁଥିବା ଗଛ ଗୁଡ଼ିକୁ ମରୁଜ ଉଦ୍ଭିଦ ବୋଲି କୁହାଯାଇଥାଏ। ଏବଂ ଆର୍ଦ୍ର ମରୁଜ ଉଦ୍ଭିଦ କ'ଣ? ସନ୍ତସନ୍ତିଆ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦ। ଯେଉଁ ଗଛମାନେ ସନ୍ତସନ୍ତିଆ ଅଞ୍ଚଳରେ ବଢ଼ିଥାନ୍ତି, ସେମାନଙ୍କୁ ଆର୍ଦ୍ର ମରୁଜ ଉଦ୍ଭିଦ ବୋଲି କୁହାଯାଇଥାଏ। ତାପରେ ଆସିବ ଜଳଜ ଉଦ୍ଭିଦ। ଯେଉଁ ଗଛ ଗୁଡ଼ିକ ଜଳାଧିକ୍ୟ ଅଞ୍ଚଳ, ମାନେ ବହୁତ ଅଧିକା ଜଳ ଥିବା ଅଞ୍ଚଳ ଗୁଡ଼ିକରେ ବଢ଼ିଥାନ୍ତି, ସେହି ଉଦ୍ଭିଦ ଗୁଡ଼ିକୁ ଜଳଜ ଉଦ୍ଭିଦ ବୋଲି କୁହାଯାଇଥାଏ। ସେହିପରି ଭାବେ ଆଉ କ'ଣ ରହିଥାଏ କହିଲ? ଜୀବ ଓ ସେମାନଙ୍କର ଉପଯୋଜନ। ମାନେ ଆମେ ଯେଉଁ ପରିବେଶରେ ବାସ କରିଥାନ୍ତି କିମ୍ବା ପରିସ୍ଥାନରେ ବାସ କରିଥାନ୍ତି, ଯେଉଁ ଅଞ୍ଚଳରେ ବାସ କରିଥାନ୍ତି, ଆମେ ତାହାର ପରିବେଶ ସହିତ ନିଜକୁ ଖାପ ଖୁଆଇକି ଚଳିଥାନ୍ତି, ହଁ କି ନାହିଁ? ଏବେ ଯେମିତି ଆମର ବିଭିନ୍ନ ଋତୁ ପରିବର୍ତ୍ତନ ହୋଇଥାଏ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ, ତ ପରିବେଶ ସହିତ ଆମେ ଖାପ ଖୁଆଇକି ଚଳିଥାନ୍ତି କି ନାହିଁ? ବର୍ଷା ଋତୁ ହେଲେ ଆମେ ବର୍ଷା ଋତୁରେ ମଧ୍ୟ ଚଳିପାରିଥାନ୍ତି, ଶୀତ ଋତୁରେ, ଗ୍ରୀଷ୍ମ ଋତୁରେ। ସେହିପରି ଭାବେ ପ୍ରତ୍ୟେକ ଜୀବ, ଉଦ୍ଭିଦ ସମସ୍ତେ କ'ଣ କରିଥାନ୍ତି? ନିଜ ପରିବେଶ ସହିତ ଖାପ ଖୁଆଇକି ଚଳିଥାନ୍ତି ଏବଂ ଏହାକୁ ହିଁ ସେମାନଙ୍କର ଉପଯୋଜନ ବୋଲି କୁହାଯାଇଥାଏ। ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଗାଠନିକ ଓ କ୍ରିୟାତ୍ମକ ପରିବର୍ତ୍ତନକୁ ଉପଯୋଜନ ବୋଲି କୁହାଯାଏ। ଆମେ ଶୀତ ଋତୁରେ ଯେମିତି ପୋଷାକ ପିନ୍ଧିଥାନ୍ତି, ଯେପରି ଭାବେ ରହିଥାନ୍ତି, ବର୍ଷା ଋତୁରେ ସେହିପରି ଭାବେ ରହିଥାନ୍ତି କି ନାହିଁ? ଆମର ପରିବର୍ତ୍ତନ ହୋଇଥାଏ। ଆମେ ଋତୁ ପରିବର୍ତ୍ତନ ହିସାବରେ ନିଜକୁ ମଧ୍ୟ ପରିବର୍ତ୍ତନ କରିଥାନ୍ତି, ଯାହାଦ୍ୱାରା କି ଆମେ ସେହି ପରିବେଶରେ ଭଲ ଭାବରେ ଖାପ ଖୁଆଇକି ଚଳିପାରିବା କିମ୍ବା ରହିପାରିବା। ବୁଝିପାରିଲ? ତ ଏଇଠି ସେଇଟା ହିଁ କୁହାଯାଇଛି ଯେ ଆମ ପରିବେଶ ସହିତ ଆମେ କିପରି ଭାବେ ଖାପ ଖୁଆଇକି ଚଳୁଛନ୍ତି, ତାହାକୁ ଆମର ଉପଯୋଜନ ବୋଲି କୁହାଯାଇଥାଏ। ଏବେ ଯେମିତି ଗୋଟିଏ ମାଛ ଜଳରେ ବାସ କରିଥାଏ, ତ ତା ଶରୀରର ଗଠନ ମଧ୍ୟ ସେହିପରି ହୋଇଛି। ତାକୁ ଜଳରୁ ବାହାରକୁ ଆଣିଦେଲେ ସେ ବଞ୍ଚିପାରିବ ନାହିଁ, ହଁ କି ନାହିଁ? ତ ସେହିପରି ଭାବେ ଆମକୁ ଯଦି ନେଇକି ପାଣି ଭିତରେ ଛାଡ଼ି ଦିଆଯାଏ, ଆମେମାନେ ମଧ୍ୟ ବଞ୍ଚିପାରିବା ନାହିଁ। ତ ଆମେମାନେ ଆମ ପରିବେଶ ସହିତ ଖାପ ଖୁଆଇକି ଚଳିପାରୁଛନ୍ତି ଏବଂ ଆମର ଶରୀରର ଗଠନ ମଧ୍ୟ ସେହିପରି ଭାବେ ହୋଇଛି ଏବଂ ମାଛର ଶରୀରର ଗଠନ ଯେପରି ଭାବେ ହେଇଛି, ସିଏ ପାଣି ଭିତରେ ବଞ୍ଚିପାରିବ।
ସେହିପରି ଭାବେ ଯେଉଁମାନେ ମରୁଭୂମି ଅଞ୍ଚଳରେ ବାସ କରୁଛନ୍ତି, ସେମାନଙ୍କ ଶରୀରର ଗଠନ ସେହିପରି ଭାବେ ହୋଇଥାଏ ଏବଂ ଯେଉଁମାନେ ବରଫ ଜାଗାରେ ବାସ କରିଥାନ୍ତି, ସେମାନଙ୍କର ଶରୀରର ଗଠନ ସେହିପରି ଭାବେ ହୋଇଥାଏ। ତ ପ୍ରତ୍ୟେକ ଜୀବ ଓ ଉଦ୍ଭିଦ ସମସ୍ତେ କ'ଣ କରିଥାନ୍ତି? ନିଜ ପରିବେଶ ସହିତ ଖାପ ଖୁଆଇକି ଚଳିଥାନ୍ତି ଏବଂ ସେମାନଙ୍କର ଶରୀର, ତାଙ୍କର କାର୍ଯ୍ୟ ସବୁ କିଛି ମଧ୍ୟ ସେହିପରି ହୋଇଥାଏ ଏବଂ ଏହାକୁ ଜୀବ ଓ ତାହାର ଉପଯୋଜନ ବୋଲି କୁହାଯାଇଥାଏ। ବୁଝିପାରିଲ ଉପଯୋଜନ କ'ଣ? ଆମେ ଆମ ପରିବେଶ ସହିତ କିପରି ଭାବେ ଖାପ ଖୁଆଇକି ଚଳିଥାନ୍ତି, ତାହାକୁ ଆମର ଉପଯୋଜନ ବୋଲି କୁହାଯାଇଥାଏ। ମରୁଜ ଉଦ୍ଭିଦ ଓ ପ୍ରାଣୀ। ଆମେ ଯେମିତିକି ଜାଣିଛନ୍ତି, ମରୁଭୂମିରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଗୁଡ଼ିକ ମଧ୍ୟ ରହିଥାଏ ଏବଂ ତା ସହିତ ପ୍ରାଣୀ ମଧ୍ୟ ବାସ କରିଥାନ୍ତି। ତ ପ୍ରଥମେ ଦେଖିବା ମରୁଜ ଉଦ୍ଭିଦ ମାନେ କ'ଣ? ଯେଉଁ ଉଦ୍ଭିଦ ଗୁଡ଼ିକ ମରୁଭୂମିରେ ଉଠିଥାନ୍ତି କିମ୍ବା ବଢ଼ିଥାନ୍ତି, ସେମାନଙ୍କୁ ମରୁଜ ଉଦ୍ଭିଦ ବୋଲି କୁହାଯାଇଥାଏ। ମରୁଭୂମିରେ ଦେଖାଯାଉଥିବା ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଇତ୍ୟାଦି କଣ୍ଟା ଜାତୀୟ ଉଦ୍ଭିଦକୁ ମରୁଜ ଉଦ୍ଭିଦ କୁହାଯାଏ। ପିଲାମାନେ, ତମେ ଦେଖିବ ସାଧାରଣତଃ ମରୁଭୂମିରେ ଯେଉଁ ଗଛ ଗୁଡ଼ିକ ଉଠିଥାଏ, ସେଥିରେ କଣ୍ଟା ଅଧିକ ରହିଥାଏ କିମ୍ବା ସେମାନଙ୍କର କେତେଟା ଉଦ୍ଭିଦ ତମେ ଦେଖିବ ସେମାନଙ୍କର ପତ୍ର ରହିନଥାଏ। ଯେମିତିକି ସେଗୁଡ଼ିକର ପ୍ରାୟତଃ ପତ୍ର ଦେଖାଯାଏ ନାହିଁ ବା କେଉଁ କେଉଁ ଯେଉଁ ଗଛରେ ବି ପତ୍ର ଯେଉଁ ରହିଥାଏ, ସେ ପତ୍ର କ'ଣ କଣ୍ଟାକୁ ରୂପାନ୍ତରିତ ହୋଇଯାଇଥାଏ। ସେଗୁଡ଼ିକ ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଯାଇଥାନ୍ତି। ତେଣୁ ଉଦ୍ଭିଦ ଗୁଡ଼ିକ ଉତ୍ସ୍ୱେଦନ ପ୍ରକ୍ରିୟାରେ ଅତି କମ୍ ଜଳ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି, ଯାହାଦ୍ୱାରା କି ମରୁଭୂମିରେ ସେମାନେ ବହୁତ ଆରାମସେ ବଢ଼ି ପାରିଥାନ୍ତି କିମ୍ବା ବାସ କରିପାରିଥାନ୍ତି। ଏବଂ ତାପରେ ଦେଖିବା ଆମେ କ'ଣ? ମରୁଜ ପ୍ରାଣୀ। ମରୁଭୂମିରେ କିଏ ବାସ କରିଥାଏ? ଓଟ। ତ ଓଟ ହେଉଛି ଗୋଟିଏ ମରୁଜ ପ୍ରାଣୀ। ସେମାନଙ୍କର ସ୍ୱେଦ ଗ୍ରନ୍ଥି ଆଦୌ ନଥାଏ। ସ୍ୱେଦ ଗ୍ରନ୍ଥି କ'ଣ? ଆମର ଯେଉଁ ଝାଳ ବାହାରିଥାଏ ଦେହରୁ, ତାହାକୁ ସ୍ୱେଦ ଗ୍ରନ୍ଥି ବୋଲି କୁହାଯାଇଥାଏ। ତ ଓଟମାନଙ୍କର ସ୍ୱେଦ ଗ୍ରନ୍ଥି ରହିନଥାଏ। ନାକପୁଡ଼ାରେ ଥିବା ଲୋମ ସେଇଟା କ'ଣ କରିଥାଏ? ଯେଉଁ ମରୁଭୂମିରେ ଧୂଳି ବାଲି ସବୁ ଭିତରକୁ ପ୍ରବେଶ କରିବାରୁ ଅଟକେଇଥାଏ ଏବଂ ତା ସହିତ ଓଟର ଯେଉଁ ଗୋଟାଳିଆ ଖୁରାବିହୀନ ପାଦ ରହିଥାଏ, ତାହାକୁ ଉତ୍ତପ୍ତ ବାଲିରେ ମଧ୍ୟ ଚାଲିବାରେ ସାହାଯ୍ୟ କରିଥାଏ। ତ ମରୁଭୂମିରେ ଚଳିବା ପାଇଁ ଯେଉଁପରି ଶରୀରର ଆବଶ୍ୟକ ହୋଇଥାଏ, ସେଇଭଳିଆ ଶରୀର ଗଠନ ହୋଇଥାଏ କାହାର? ଓଟର। ଏବଂ ମରୁଭୂମିରେ ଖାପ ଖୁଆଇ ଚଳିପାରିବା ଭଳି ଶରୀର ରହିଥାଏ କାହାର? ଉଦ୍ଭିଦ, ମାନେ ଯେଉଁ ଉଦ୍ଭିଦ ଗୁଡ଼ିକ ମରୁଭୂମିରେ ବାସ କରିଥାନ୍ତି। ଜଳଜ ଉଦ୍ଭିଦ ଓ ପ୍ରାଣୀ ମାନେ କେଉଁ କେଉଁ ଉଦ୍ଭିଦ ଗୁଡ଼ିକ ଜଳରେ ବାସ କରିଥାନ୍ତି ଏବଂ କେଉଁ ପ୍ରାଣୀ ଗୁଡ଼ିକ ଜଳରେ ବାସ କରିଥାନ୍ତି। ତ ଜଳରେ ବାସ କରିବା ପରି ସେମାନଙ୍କର ଶରୀରର ଗଠନ ମଧ୍ୟ ସେହିପରି ଭାବେ ହୋଇଥାଏ। ପ୍ରଥମେ ଦେଖିବା ଜଳଜ ଉଦ୍ଭିଦ। ଯେମିତିକି ଆମେ ଜାଣିଛନ୍ତି, ପଦ୍ମ, କଇଁ, ଚିଙ୍ଗୁଡ଼ିଆ ଦଳ ଏହିସବୁ ଉଦ୍ଭିଦ ଆମେ ପାଣିରେ ଦେଖିବାକୁ ପାଇଥାନ୍ତି। ତ ଏହିସବୁ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ? ଜଳଜ ଉଦ୍ଭିଦ। ତ ଏମାନଙ୍କ ମଧ୍ୟରୁ କେତେକ ଉଦ୍ଭିଦ ପାଣି ଉପରେ ଭାସିଥାନ୍ତି ଏବଂ କେତେକ ଉଦ୍ଭିଦ ପାଣି ମଧ୍ୟରେ ବୁଡ଼ିକି ରହିଥାନ୍ତି। ଏବଂ ସେହି ଉଦ୍ଭିଦ ଗୁଡ଼ିକର କାଣ୍ଡରେ କ'ଣ ହେଇଥାଏ? ଅସଂଖ୍ୟ ବାୟୁ କୋଠରୀ ସବୁ ରହିଥାଏ। ତ ଏଇ ବାୟୁ କୋଠରୀ ଗୁଡ଼ିକ କ'ଣ କରିଥାନ୍ତି? ସେମାନଙ୍କୁ ପାଣି ଭିତରେ ଭାସିବାରେ ସାହାଯ୍ୟ କରିଥାନ୍ତି। ତେଣୁ ସେମାନେ ପାଣିରେ ଭାସମାନ ଅବସ୍ଥାରେ ରହିଥାନ୍ତି। ତ ଏଗୁଡ଼ିକୁ କ'ଣ କୁହାଯାଇଥାଏ? ଜଳଜ ଉଦ୍ଭିଦ ବୋଲି କୁହାଯାଇଥାଏ। ତାପରେ ଦେଖିବା ଜଳଜ ପ୍ରାଣୀ। ଯେମିତିକି ଆମେ ଜାଣିଛନ୍ତି, ପାଣିରେ ଆମର ବିଭିନ୍ନ ପ୍ରକାରର ପ୍ରାଣୀ ସବୁ ବାସ କରନ୍ତି। ମାଛ, କଇଁଚ, ବେଙ୍ଗ, ସାପ, ଆହୁରି ବିଭିନ୍ନ ପ୍ରକାରର ପ୍ରାଣୀ ସବୁ ଆମର ଜଳରେ ବାସ କରିଥାନ୍ତି। ଜଳରେ ବାସ କରୁଥିବା ପ୍ରାଣୀମାନଙ୍କୁ ଜଳଜ ପ୍ରାଣୀ ବୋଲି କୁହାଯାଇଥାଏ। ସେମାନଙ୍କ ଶରୀର ଗଠନର ବିଶେଷତ୍ୱ ସେମାନଙ୍କୁ ଜଳରେ ବାସୋପଯୋଗୀ ହୋଇଥାଏ। ଯେମିତିକି ଉଦାହରଣ ସ୍ୱରୂପ ଆମେ ଜାଣିଛନ୍ତି, ମାଛକୁ ନେବା। ମାଛର ଶରୀରର ଗଠନ କିପରି ହୋଇଥାଏ? ମାଛର ଗାଲିସି କ'ଣ କରିଥାଏ? ତାହାକୁ ଜଳ ମଧ୍ୟରେ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ ଓ ଲାଞ୍ଜ ଦିଗ ବଦଳାଇବାରେ ସାହାଯ୍ୟ କରିଥାଏ। ତାହାର ଗଠନ ମଧ୍ୟ ସେହିପରି ଭାବେ ହୋଇଥାଏ, ଯାହାଦ୍ୱାରା କି ସେ ବହୁତ ଆରାମସେ ପାଣି ଭିତରେ ନିଜେ ବଞ୍ଚିକି ରହିପାରିଥାଏ। ତାହେଲେ ମରୁଜ ଉଦ୍ଭିଦ ଏବଂ ଜଳଜ ଉଦ୍ଭିଦ ତ ଆମେମାନେ ଦେଖିଥାନ୍ତି, ତା ସହିତ ଲତା ଜାତୀୟ ଉଦ୍ଭିଦ ମଧ୍ୟ ରହିଥାଏ। ଯେମିତିକି ତୁମେମାନେ ଦେଖିଥିବ, କେତୋଟି ଉଦ୍ଭିଦ କ'ଣ ହେଇଥାନ୍ତି? ଅନ୍ୟ ଉଦ୍ଭିଦ ଗୁଡ଼ିକ ଉପରେ କିମ୍ବା ଅନ୍ୟ କାହା ଉପରେ ନିର୍ଭର କରି ଆଗକୁ ବଢ଼ିଥାନ୍ତି। ଯେମିତିକି ତୁମେମାନେ ଏହି ଜାତିର ଉଦ୍ଭିଦ ଦେଖିଥିବ, କଲରା, କଖାରୁ, କାକୁଡ଼ି, ଏସବୁ କ'ଣ ସିଧା ଗଛ ଭାବରେ ବଢ଼ିଥାନ୍ତି କି ନାହିଁ?
ସେମାନେ ଅନ୍ୟ ଉପରେ ଆଗକୁ ମାଡ଼ିକି ବଢ଼ିଥାନ୍ତି, ହଁ କି ନାହିଁ? ଯେମିତିକି ଛାତ, କାନ୍ଥ ଏହିସବୁ ଉପରେ ସେମାନେ ଆଗକୁ ଆଗକୁ ମାଡ଼ି ମାଡ଼ି ବଢ଼ି ବଢ଼ି ଯାଇଥାନ୍ତି। ତ ଏହି ଜାତୀୟ ଉଦ୍ଭିଦ ଗୁଡ଼ିକର କାଣ୍ଡ ଦୁର୍ବଳ ହୋଇଥାଏ, ତେଣୁ ଏମାନେ ଅନ୍ୟର ସହାୟତାରେ ବଢ଼ିଥାନ୍ତି। ଅନ୍ୟ କାହା ସହାୟତାରେ ହିଁ ଏମାନେ ବଢ଼ିଥାନ୍ତି, ଏମାନେ ନିଜେ ନିଜେ ଆଗକୁ ବଢ଼ିପାରି ନଥାନ୍ତି। ସେଥିପାଇଁ ସେମାନଙ୍କ କାଣ୍ଡରେ ଆକର୍ଷି ଗୁଡ଼ିକ ରହିଥାଏ। ତ ଏହିପରି ଭାବେ କ'ଣ ହେଇଥାଏ, ପ୍ରତ୍ୟେକ ଉଦ୍ଭିଦ, ପ୍ରାଣୀ ସମସ୍ତଙ୍କର ପରିବେଶ କିମ୍ବା ପରିସ୍ଥାନ ଭିନ୍ନ ଭିନ୍ନ ହୋଇଥାଏ ଏବଂ ତା ହିସାବରେ ସେମାନଙ୍କର ଶରୀରର ଗଠନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ପ୍ରତ୍ୟେକ ଜୀବର ପରିସ୍ଥାନ ତାହା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଣୁ ଏଥିରେ କିଛି ବି ପରିବର୍ତ୍ତନ ହେଲେ ପରିବେଶର ସନ୍ତୁଳନ ନଷ୍ଟ ହୋଇଥାଏ ଏବଂ ଏହାର କୁପ୍ରଭାବ ଜୀବଜଗତ ଉପରେ ପଡ଼ିବ। ବୁଝିପାରିଲ? ତ ଏଥିପାଇଁ ଆମର ପରିବେଶ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପରିବେଶ ଏବଂ ତା ସହିତ ଆମେ ଯେପରି ଭାବେ ସେଥିରେ ଖାପ ଖୁଆଇ ଚଳିଥାନ୍ତି, ତାହାକୁ ହିଁ ଆମର ପରିସ୍ଥାନ ବୋଲି କୁହାଯାଇଥାଏ। ତ ଆଜିର ବିଷୟଟି ତୁମମାନଙ୍କର ଏଇଠି ସରିଲା। ଏହି ବିଷୟରେ ଆମେମାନେ ବିଭିନ୍ନ ପ୍ରକାରର ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏବଂ ସେମାନେ କିପରି ଭାବେ ବାସ କରିଥାନ୍ତି, ସେମାନଙ୍କର ଶରୀରର ଗଠନ, ତା ସହିତ ପରିସ୍ଥାନ ବିଷୟରେ ବହୁତ ଭଲ ଭାବରେ ପଢ଼ିଲେ। ତାପରେ ବି ଯଦି କିଛି ତୁମମାନଙ୍କର କେଉଁଠି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ପୁରା ବିଷୟଟିକୁ ଭଲ ଭାବରେ ପଢ଼ିବ, ବୁଝିବ ଏବଂ ତାପରେ ଯଦି କିଛି ବି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।